ହେଉଛି ବାବୁ, ଭାରି କଷ୍ଟ ହେଉଛି। ରିକ୍ସା ଟାଣିବାକୁ ଆଉ ବଳ ପାଉନାହିଁ। ବଳ ବୟସ ଥିଲାବେଳେ ରିକ୍ସାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ବସେଇ ଦିନେ ନେଇଥିଲି। ସେ ସମୟରେ ବିଜୁବାବୁ ମୋତେ 100 ଟଙ୍କା ପୁରସ୍କାର ଦେଇଥିଲେ।
ଏଇ କଥା ହେଉଛି ଦାରିଦ୍ର୍ୟର ସୀମାରେଖା ତଳେ ପଡ଼ି ରହିଥିବା ରଘୁନାଥଙ୍କର ମନର କଥା। କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରି ତେଣିକି ଯାଇ। ଭାଗ୍ୟ କେତେବେଳେ ଯେ କାହାକୁ କେଉଁଆଡ଼େ ନେଇଯାଇଥାଏ, ସେ କଥା କେହି ମଧ୍ୟ କହିପାରନ୍ତିନି। ସୁଦୂର କନ୍ଧମାଳର ଜି ଉଦୟଗିରିରୁ ଜୀବନ ଜୀବିକା ପାଇଁ ଯୁବକ ଅବସ୍ଥାରେ ଶ୍ରୀ ରଘୁନାଥ ପ୍ରଧାନ ଏବଂ ସ୍ତ୍ରୀ ଜେମା ପ୍ରଧାନ ଆସି ପହଞ୍ଚିଥିଲେ ରାଜଧାନୀ ଭୁବନେଶ୍ୱରରେ। ଏହା ଭିତରେ ବିତିଗଲାଣି 60 ବର୍ଷ। ହେଲେ ଏଯାଏ ମୁଣ୍ଡ ଟିକେ ଗୁଞ୍ଜିବାକୁ ନା ଅଛି ଘର ଖଣ୍ଡିଏ କି ଦିଓଳି ଖାଇବା ପାଇଁ ଖାଦ୍ୟ। ଭୁବନେଶ୍ୱର ରେଡ୍କ୍ରସ୍ ଭବନ ପଛପଟରେ ଏକ ନୁଆଣିଆ ଜରି କୁଡ଼ିଆ ମଧ୍ୟରେ ବସବାସ କରୁଛନ୍ତି ରଘୁନାଥ ଓ ତାଙ୍କର ପତ୍ନୀ ଜେମା। ବୟସ 85 ବର୍ଷ ଅତିକ୍ରମ କରିଗଲାଣି। ଜେମାଙ୍କୁ ମଧ୍ୟ 83 ଛୁଇଁଲାଣି। ହେଲେ ବର୍ତ୍ତମାନ ପେଟ ପୋଷିବା ପାଇଁ ଦଦରା ରିକ୍ସାଟିଏ ହିଁ କେବଳ ତାଙ୍କର ପନ୍ଥା। କୁହାଯାଏ, ପୁଅ କାଳେ ବୁଢ଼ା ବୟସର ସାହା ଭରସା। ହେଲେ ରଘୁନାଥ ଆଉ ଜେମାଙ୍କର ଗୋଟିଏ ବୋଲି ପୁଅ 13 ବର୍ଷ ହେଲାଣି ଏକା କରିଦେଇ ଚାଲିଯାଇଛି ଆରପାରିକୁ। ସ୍ତ୍ରୀ ଜେମା ମଧ୍ୟ ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି ଆଉ ଯନ୍ତ୍ରଣା ସହ୍ୟ କରିନପାରି କ୍ଷୀଣ ସ୍ୱରରେ କହୁଛନ୍ତି, ଭଗବାନ, ଆଉ ନୁହେଁ, ମୋତେ ଜଲ୍ଦି ନେଇଯାଅ।
ନମସ୍କାର, ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠ ରେଡକ୍ରସ୍ ଭବନ ପଛରେ। ଆପଣମାନେ ଏଠି ଦେଖିପାରୁଥିବେ ଏଭଳି ଏକ ବୃଦ୍ଧା, ଯାହାର ନାଁ ମୋହନ କୁମାର ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଜେମା ଏବଂ ତାଙ୍କ ଜେଜେମାଙ୍କ ସହ ଏଇଠି ସେ ଆସିଥିଲେ ଭୁବନେଶ୍ୱରକୁ 60 ବର୍ଷ ତଳେ ରିକ୍ସା ଚଲେଇବା ପାଇଁ। ଏହି ରିକ୍ସା ଆପଣମାନେ ଦେଖିପାରୁଥିବେ, ରିକ୍ସାରେ ଅନେକ ବିଧାୟକଠୁ ଆରମ୍ଭ କରିକି ଅନେକ ମନ୍ତ୍ରୀ ରିକ୍ସାରେ ସେମାନଙ୍କୁ ନେଇକି ଯାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଏହି ରିକ୍ସାରେ ସେ ନେଇକି ଯାଇଛନ୍ତି। ଏବଂ ଆଜି ଭୁବନେଶ୍ୱର ଉପକଣ୍ଠରେ ଥିବା ଏହି ଜରାଜୀର୍ଣ୍ଣ ଅବସ୍ଥାରେ ଫାଇଲିନ୍, ହୁଡୁହୁଡୁ ଭଳି ଅନେକ ବାତ୍ୟାର ଶିକାର ହେଇ ଆଜି ଏଇ ଆପଣମାନେ ଦେଖିପାରୁଥିବେ ଜରି ଛପର ଘରେ ଆଜି ନିଜର ଅସହାୟ ଜୀବନ କାଟୁଛନ୍ତି। ସେଇ କଳାହାଣ୍ଡିର ଜି ଉଦୟଗିରିରୁ ଆସିଥିବା ସେଇ ମୋହନ କୁମାର ଆଜି ଜରାଜୀର୍ଣ୍ଣ 85 ବର୍ଷରେ ପହଞ୍ଚିଛନ୍ତି। 85 ବର୍ଷରେ ପହଞ୍ଚିବା ପରେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ 83 ବର୍ଷ, ପୁଅ 13 ବର୍ଷ ତଳେ କୌଣସି ଏକ ରୋଗରେ ଆକ୍ରାନ୍ତ ହେଇ ଆରପାରିକୁ ଚାଲି ଯାଇଛି। କିନ୍ତୁ ତାଙ୍କୁ ଆଜି ଅସହାୟ ଅବସ୍ଥାରେ ଏଠି ଛାଡ଼ି ରହିଛନ୍ତି ଏବଂ ରାଜ୍ୟ ସରକାରର କିଛି ଦୂରରେ ଆମର ସଚିବାଳୟ ହୋଇଥିବା ବେଳେ ଆଜି ତାଙ୍କର କୌଣସି ନିଦର୍ଶନ, ତାଙ୍କର ଦୃଷ୍ଟି ମଧ୍ୟ ସରକାରଙ୍କ ଆକର୍ଷଣ ହୋଇପାରି ନାହିଁ। ଏଭଳି ଅବସ୍ଥାରେ ସେ ଆଜି ପଡ଼ିଛନ୍ତି ଜରାଜୀର୍ଣ୍ଣ ଅବସ୍ଥାରେ। ତ ଆପଣମାନେ ଦେଖିପାରୁଥିବେ ସ୍ଥିର ଚିତ୍ର। ଏହି ଉଦାହରଣ ଆଜି ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛି। 5T ମାଧ୍ୟମରେ ସରକାରକୁ ଅନେକ ଯୋଜନା କାର୍ଯ୍ୟକାରୀ କରିବା ଫଳରେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିନି କୌଣସି ଏକ ଯୋଜନାର ସଫଳ ରୂପାୟନ। ଆଜି ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି ଏବଂ ଯାହା କୁହାଯାଏ ତେଲିଆ ମୁଣ୍ଡରେ ତେଲ, ଆଜି ସରକାର ବିଭିନ୍ନ ସଚିବଙ୍କ ଉପରେ ଦୋଷାରୋପ କରିବା ଆମର କୌଣସି ଆମର ଚ୍ୟାନେଲ ମାଧ୍ୟମରେ ଆମେ ଦୋଷାରୋପ କରୁନୁ, କିନ୍ତୁ ଏହା କହୁଛୁ ଯେ ତେଲିଆ ମୁଣ୍ଡରେ ତେଲ। ଆଜି ଏଇ ବୃଦ୍ଧା ଜଣକ ଆଜି ବର୍ତ୍ତମାନ ଫେରିଯିବେ ତାଙ୍କର ନିଜ ଗାଁକୁ, ସେଇ ସୁଦୂର ଦରିଆପାଲି ଜି ଉଦୟଗିରିକୁ। ବର୍ତ୍ତମାନ କିନ୍ତୁ ଆପଣମାନେ ଦେଖିପାରୁଥିବେ 85 ବର୍ଷ ବୟସରେ କ'ଣ ଖାଇବେ, କ'ଣ ପିଇବେ, କୌଣସି ଉପାନ୍ତ ତାଙ୍କ ପାଖରେ ପହଞ୍ଚି ପାରିନି। ତ ଏହା ହିଁ ସରକାରଙ୍କ ପାଖରେ ଏକ ଉଦାହରଣ ସୃଷ୍ଟି କରିବ। ଭୁବନେଶ୍ୱରରୁ ଅନତି ଦୂରରେ ରେଡକ୍ରସ୍ ଭବନର ପଛପଟେ ଥିବା ଜି ମୋହନ କୁମାର ପ୍ରଧାନ, ଆପଣମାନେ ଏଠି ଦେଖିପାରୁଥିବେ ଏ ସ୍ଥିର ଚିତ୍ର।
ରଘୁନାଥ ଓ ତାଙ୍କର ସ୍ତ୍ରୀ ଜେମା ଯେଉଁ କୁଡ଼ିଆରେ ଜୀବନ ବିତାଉଛନ୍ତି, ତାହା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହିଛି। କଳା ଜରିର ଛାତଟି କଣା ହେଇଗଲାଣି, ଗଛଲତା ମାଡ଼ିଗଲାଣି ତା ଉପରେ। ବର୍ଷା ହେଲେ ପାଣି ଗଳୁଛି। ଦିନରେ ଆଲୁଅ ଆଉ ରାତିରେ ଅନ୍ଧାରରେ ଗରିବ ଦମ୍ପତିଙ୍କର ଜୀବନ ବିତୁଛି ସେଇ ଘରେ।
କ'ଣ କହିବେ ଆଜି ମଉସା, ବୃଦ୍ଧ ମଉସା ଜଣକ ଅଛନ୍ତି, ଆପଣ ଦେଖୁଥିବେ ଅନେକ ଦିନ ହେଲା ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି, କ'ଣ କହିବେ ତା ବିଷୟରେ?
ମଉସା ଏଠି ମୁଁ ଦେଖିବାରେ 12 ବର୍ଷ ହେଲାଣି ଦେଖି ଆସୁଛି, ମଉସା ଏଠି ଅଛନ୍ତି ଏଇ କୁଡ଼ିଆ ଘରେ। ଆଉ ସତ୍ୟ ସାଇ ବାଲା ସକାଳେ, ଖରା, ରାତିରେ ଦୁଇ ବେଳା ଖାଇବାକୁ ଆଣି ଦିଅନ୍ତି। ମଉସା ମାଉସୀ ଖାଆନ୍ତି। ଆଉ ମଉସା ରିକ୍ସା ଆଗରୁ ଟଣା, ଏବେ ରିକ୍ସା ଚଲେଇ ପାରୁନାହାନ୍ତି। ଆଉ ସେ ରିକ୍ସା ଆଜି ଯେଉଁ ଘରେ ସେ ଭଡ଼ା ବାବଦ 30 ଟଙ୍କା ପ୍ରତି ମାସକୁ ମଉସା ତାଙ୍କୁ ଦେଉଛନ୍ତି, ଭତ୍ତା ପଇସାରୁ ଦେଉଛନ୍ତି।
ତାହେଲେ ଏଠି ଆପଣ ଦେଖିପାରୁଥିବେ ସ୍ଥାନୀୟ ଅଧିବାସୀଙ୍କ ଦ୍ୱାରା ଯାହା ଜଣାପଡ଼ିଲା ଯେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେଇପାରୁନି, ସରକାରଙ୍କ ପାଖରେ ଠିକ ଭାବରେ ରିପୋର୍ଟ ପଶି ପାରୁନି। ତ ମଉସା, କ'ଣ କହିବେ? ଆପଣଙ୍କ ନାଁ କ'ଣ?
ମୋ ନାଁ ରଘୁନାଥ ପ୍ରଧାନ।
କୋଉଠୁ ଆସିଛନ୍ତି?
ଆମେ ଜି ଉଦୟଗିରି।
କେତେ ବର୍ଷ ହେଲା ଆସିଲେଣି?
ଏଇଟା ଏ ପାଣି ଟାଙ୍କି ତିଆରି ହେଇଛି ସେତେ ବର୍ଷ ହେଲା, ଆଗରୁ ଆସିଛି 80 ବର୍ଷ।
80 ବର୍ଷ ହେଲାଣି। କ'ଣ କେମିତି ଆପଣ କ'ଣ ପାଉଛନ୍ତି ସରକାର ସୁବିଧା?
ଟିକେ ଏବେ ଟିକେ ସାଇରାମ ଦେଉଛନ୍ତି, ଖାଉଛୁ। ଏ ଜଙ୍ଗଲ ଥିଲା ପୁଅ, ଏ ସବୁ ଜଙ୍ଗଲ, ଏଇଟା କିଏ ଆସିଥିଲା? ଗେରେଜ ନଥିଲା। ସତ କହିବି ଭଗବାନ, ସାଇରାମ ପାଖରେ ଦେଇଥିଲେ, ଖାଇ ଡାଙ୍ଗ ହେଇଗଲି। କିଏ ନା ତ ପଚାର ପଚାର କିଏ ନାହିଁ। ଆଉ କ'ଣ କହିବି? ତମେ ଯଦି ଏତେ ମୋତେ ଯଦି ଦରକାର ଅଛି, ମୁଁ ମାତ୍ର ଯିବି, ରହିବିନି। କିଏ ସମ୍ଭାଳିବ? କିଏ ସମ୍ଭାଳିବ ବୁଢ଼ୀକୁ? ମୋତେ କିଏ ନା ଆଗ ହଗୁଛି।
ଏଭଳି କରୁଣ ପରିସ୍ଥିତିରେ ଆଜି ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି। ରାଜ୍ୟ ସରକାରଙ୍କର ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। 5Tର କାର୍ଯ୍ୟକ୍ରମ ସଫଳ ଭାବେ ରୂପାୟନ ଚାଲିଛି। 5Tର କମିଶନର ବା ସଚିବ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ବିଭିନ୍ନ ଜିଲ୍ଲା ପରିଦର୍ଶନ କରୁଛନ୍ତି। କିନ୍ତୁ ଭୁବନେଶ୍ୱର ଜିଲ୍ଲାର ଉପକଣ୍ଠରେ ଥିବା ସଚିବାଳୟ ଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏହି ସ୍ଥିର ଚିତ୍ର ଆପଣମାନଙ୍କ ସାମ୍ନାରେ ପଠାଉଛୁ ଯେ 60 ବର୍ଷ ଧରି ଏହି ଜାଗାରେ ରହୁଥିବା ଉପପ୍ରାନ୍ତରେ ରଘୁନାଥ ପ୍ରଧାନ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି। ବିଜୁ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଏହି ରିକ୍ସାରେ ନେଇକି ଆସିଥିଲେ, କିନ୍ତୁ ଆଜି ସେ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି।
ଯେଉଁ ରାଜଧାନୀରେ ସରକାର ମୋ ସରକାର ଯୋଜନା ସାଙ୍ଗକୁ ଶହ ଶହ ଯୋଜନା ଜନ୍ମ ହେଇ କାର୍ଯ୍ୟକାରୀ ହେଉଥିବାର ଡିଣ୍ଡିମ ପିଟୁଛନ୍ତି, ସେଥିରୁ କାଣିଚାଏ କରୁଣାର ଦୃଷ୍ଟି ଯଦି ରଘୁନାଥ ଓ ଜେମାଙ୍କ ଉପରେ ପଡ଼ିଥାନ୍ତା, ତାହେଲେ ହୁଏତ ଏଭଳି ଯନ୍ତ୍ରଣା ଭିତରେ କଷ୍ଟରେ ବିତୁନଥାନ୍ତା ଜୀବନ। ରାସ୍ତା କଡ଼ରେ ପଲିଥିନ୍ ତଳେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଥିବା ବେଳେ ବଡ଼ବାବୁମାନେ ଚାରିଚକିଆ ଚଢ଼ି ଆସନ୍ତି, କିନ୍ତୁ କାହାରି ବି ନଜର ଯାଇନଥାଏ ସେ ଆଡ଼କୁ କି କେହି ମଧ୍ୟ କିଛି ସାହାଯ୍ୟ କରନ୍ତିନି। କେବଳ ମାସକୁ 10 କେଜି ଚାଉଳ ଓ ସରକାରଙ୍କର 500 ଟଙ୍କା ଭତ୍ତା ହିଁ ଏବେ ଭବିଷ୍ୟତର ଆଶା ଭରସା। ଏପଟେ ସ୍ତ୍ରୀ ଜେମା ରୋଗଶଯ୍ୟାରେ, ଯାହା ମିଳୁଛି ସେଥିରେ ସ୍ତ୍ରୀଙ୍କର ଚିକିତ୍ସା ଖର୍ଚ୍ଚ ବି ଉଠିପାରୁନାହିଁ। ରଘୁନାଥଙ୍କର ବି ବଳ ବୟସ ଗଲାଣି ଡାକ୍ତରଖାନା ନେବା ଆଣିବା କରିବା ପାଇଁ ଆଉ ସବୁ କଥା ବୁଝିବା ପାଇଁ। ସମାଜରେ ଆଉ ମାନବିକତା ଦେଖିବାକୁ ମିଳୁନି। ସତେ ଯେମିତି ଏବେ ଏଇ ଭଙ୍ଗା କୁଡ଼ିଆ ଖଣ୍ଡିକ ହିଁ ଆମ ଦୁହିଁଙ୍କ ଜୀବନର ଶେଷ ଠିକଣା। ଏହି କଥା କହି ସେଦିନ ରଘୁନାଥଙ୍କ ଆଖିରୁ ଲୁହ ଗଡ଼ି ଯାଉଥିଲା। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।